ମୁଁ ସ୍କୁଟି ଚଲାଉଛି, ମୋ ପାଖାପାଖି କେହି ନାହାନ୍ତି, ତ ହଠାତ୍ ଲୋକ ଜାଣିପାରୁନଥିଲେ ଯେ ସୁଟିଂ ହେଉଛି ବୋଲି। ବଟ୍ କିଛି ଲୋକ ଭାବୁଥିଲେ, ଆଚ୍ଛା, ଇଏ ଅର୍ଚ୍ଚିତା ଭଳିଆ ଲାଗୁଛି ନା କ'ଣ? ବଟ୍ ଅବଭିୟସଲି ଲୋକ ଭାବି ପାରୁନଥିଲେ ଯେ ଇଏ ୟୁନିଫର୍ମରେ ବ୍ୟାଗ୍ ପକେଇଛି, ଇଏ ତ ହେଇନଥିବ। ଯେତେବେଳେ ମିଛ କଥା ଆସେ, ସେତେବେଳେ ବହୁତ ଖରାପ ଲାଗେ। If you don't like my work, it is absolutely okay. ଆପଣ ଲେଖିପାରିବେ ଯେ ଆପଣଙ୍କ ଡାନ୍ସ ଭଲ ଲାଗିଲାନି, ଆପଣଙ୍କ ଆକ୍ଟିଂ ଭଲ ଲାଗିଲାନି। ବଟ୍ ଯେଉଁ ଘଟଣା କେବେ ଘଟି ନଥିବ, ସେଇ ଘଟଣାକୁ ନେଇକି ଯେତେବେଳେ ଆକ୍ଷେପ କରାଯାଏ, ତ ସେତେବେଳେ ଖରାପ ଲାଗେ। ଯେଉଁ ଆପ୍ରେ ଆମେ ଦେଖେ ନା, "10 minutes your parcel is going to be arrive", ସେଇ ଭିତରେ ଆମର ପହଞ୍ଚିବ। ସେଇ 10 ମିନିଟ୍ ତା ସହିତ କ'ଣ ଘଟୁଛି, ଆମେ ସେଟା ଜାଣୁନେ। ଆଣ୍ଡ ଆମେମାନେ ବହୁତ ରେଟିଂସ୍ ଏପଟ ସେପଟ କରିବାରେ ମାନେ we become very insensible.
ଦୀର୍ଘ 20 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 20 ବର୍ଷ ପୂର୍ବରୁ ତାଙ୍କୁ ଯେଉଁ ପ୍ରଶଂସା ଆଉ ଭଲ ପାଇବା ମିଳିଥିଲା ତାଙ୍କ ଦର୍ଶକମାନଙ୍କ ପାଖରୁ, ବର୍ତ୍ତମାନ ମଧ୍ୟ 20 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ତାଙ୍କର ଚାହିଦା ଆଉ ଭଲ ପାଇବା ସମାନ ପରିମାଣରେ ହିଁ ଅଛି। କିଛି ଦିନ ପୂର୍ବରୁ ତାଙ୍କର ଦୁଇଟି ଫିଲ୍ମ ସୁପରହିଟ୍ ହୋଇଥିଲା, ଯେଉଁଟାକି ପାଦେ ଆକାଶ ଆଉ ଗୋଟେ ରିସେଣ୍ଟଲି ହିଁ ବୋଉ ବୁଟୁ ଭୂତ। ଏବେ ତୃତୀୟ ଫିଲ୍ମ ନେଇକି ସିଏ ଆସୁଛନ୍ତି ଫିଲ୍ମ ଜଗତକୁ, ଯେଉଁଟାର ହେଉଛି ଡେଲିଭରି ବଏ 2। ଆମ ସହିତ ଅଛନ୍ତି ଭର୍ସାଟାଇଲ୍ ଆକ୍ଟ୍ରେସ୍, ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
Thank you, ନମସ୍କାର। ମୁଁ ବହୁତ ଭଲ ଅଛି।
ମ୍ୟାମ୍, ଯେମିତି ଦେଖିବା, ଗତ କିଛିଟା ଦୁଇଟା ମୁଭି ଆପଣଙ୍କର ସୁପର ଡୁପର ହିଟ୍ ଯାଇଛି, ଲୋକମାନଙ୍କ ମନରେ ଗୋଟେ ଅଲଗା ଛାପ ଛାଡ଼ିଛି, ଯେମିତିକି ଆମର ପାଦେ ଆକାଶ ହଉ ଆଉ ବୋଉ ବୁଟୁ ଭୂତ। ବର୍ତ୍ତମାନ ଆପଣ ଡେଲିଭରି 2ରେ ନଜର ଆସୁଛନ୍ତି। ତ ଡେଲିଭରି ବୟଟା ଆପଣଙ୍କୁ ଚୁଜ୍ କରିଛି ନା ଆପଣ ଡେଲିଭରି ବଏ 2 ମୁଭିକି ଚୁଜ୍ କରିଛନ୍ତି?
ଫିଲ୍ମଟା ଡେଫିନେଟଲି ମୋତେ ଚୁଜ୍ କରିଛି, ମୋତେ କାମଟା ଚୁଜ୍ କରିଛି। ସୋ ପ୍ରଥମ ଫିଲ୍ମଟା ଯେତେବେଳେ ଦେଖିଥିଲି, ଡେଲିଭରି ବୟର ଫର୍ଷ୍ଟ ପାର୍ଟଟା, ସେତେବେଳେ ଅବଭିୟସଲି ସେତେବେଳେ କୌଣସି ପ୍ଲାନ୍ ନଥିଲା ପାର୍ଟ 2ର କି ମୁଁ କେବେ କରିବି ବୋଲି ମୁଁ ତ କେବେ ଭାବି ବି ନଥିଲି। କିନ୍ତୁ ଯେତେବେଳେ ଅଫର୍ ଆସିଲା, କ୍ୟାରେକ୍ଟର ବିଷୟରେ ଶୁଣିଲି, ମୋତେ ଲାଗିଲା କି ଯେ this is the right offer, ଯାହା ପାଇଁକି ମୁଁ ଅପେକ୍ଷାରେ ଥିଲି। ଆଣ୍ଡ ଫାଇନାଲି ଫିଲ୍ମଟା ଆପଣ ସମସ୍ତଙ୍କ ସାମ୍ନାରେ ଅଛି, ମାନେ ଅଗଷ୍ଟ 27ରେ ରିଲିଜ୍ ହେଉଛି।
ମ୍ୟାମ୍, ଦେଖିବା, ଡେଲିଭରି ବୟ ଯେତେବେଳେ ଫାର୍ଷ୍ଟ ଆସିଥିଲା, ଡେଲିଭରି ବୟ ପାର୍ଟ 1 ବହୁତ ହି ପ୍ରଶଂସା ସାଉଁଟିଥିଲା ଲୋକଙ୍କ ମନରେ, ଗୋଟେ ସସ୍ପେନ୍ସ ମୁଭି ଆସିଥିଲା। ବର୍ତ୍ତମାନ ଡେଲିଭରି ବୟ 2ରେ ଆପଣ ନଜର ଆସୁଛନ୍ତି। ତ ଆପଣଙ୍କ କ୍ୟାରେକ୍ଟର କେମିତି ରହିଛି ଆଉ ଡେଲିଭରି ବୟ 2କୁ ଆପଣ କେମିତି ରିପ୍ରେଜେଣ୍ଟ କରୁଛନ୍ତି ଆଜ୍ ଇଣ୍ଡିଭିଜୁଆଲ୍?
କ୍ୟାରେକ୍ଟରଟା ଯେହେତୁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ମୁଁ ଏଇ ପାଖାପାଖି ଚରିତ୍ର କେବେ କରିନଥିଲି। ଗୋଟେ ଡେଲିଭରି ଏଜେଣ୍ଟର, ଫୁଡ଼୍ ଡେଲିଭରି କରୁଛି ମୁଁ। ସୋ ସେଇ ଭିତରେ ବି ବହୁତ କିଛି ଶିଖିବାକୁ ମିଳିଥିଲା, ନୂଆ କଥା ଜାଣିବାକୁ ମିଳିଥିଲା। ସୋ ସେ ଯେଉଁ ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ଯେଉଁ କଥାଟି କହିଲେ, ମୁଁ ବହୁତ କଥା ଶିଖିଲି, ନୂଆ କଥା ଜାଣିଲି। ମୋତେ ଲାଗିଛି ପ୍ରତ୍ୟେକ ଦିନ ମୁଁ କିଛି ନୂଆ ନୂଆ କଥା ଶିଖୁଛି, not only about acting but in general about people around us. ତ ସେଇଟା ମୋତେ ମାନେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ମୋତେ ବହୁତ ଗ୍ରୋ କରୁଛି।
ମ୍ୟାମ୍, ଯଦି ଆମେ ଦେଖିବା, ନର୍ମାଲି ଆମ ଓଡ଼ିଶାରେ ଡେଲିଭରି ବୟ ହିଁ ପ୍ଲେ କରନ୍ତି, ମାନେ ଡେଲିଭରି ରୋଲ୍ଟା କାମ କରନ୍ତି। ଆପଣ ଗୋଟେ ଝିଅ ହେଇକି ଡେଲିଭରି ଗର୍ଲ ସାଜିଛନ୍ତି ମୁଭିରେ। ତ ସେ ରୋଲ୍ଟା ଆପଣଙ୍କ ପାଇଁ କେତେ ଡିଫରେଣ୍ଟ ଥିଲା ଆଉ କେତେ ଡିଫିକଲ୍ଟ ଥିଲା କ୍ୟାରି କରିବା ପାଇଁ?
ଡିଫିକଲ୍ଟ ନିହାତି ଭାବରେ ଥିଲା। ଯଦି 20 ବର୍ଷ ପୂର୍ବରୁ ବା 30 ବର୍ଷ ପୂର୍ବ କଥା କହିବେ, ତାହେଲେ ଆପଣମାନଙ୍କ ଭଳି ଯେତେବେଳେ ଜର୍ଣ୍ଣାଲିଷ୍ଟ ମାନେ କେବଳ ପୁଅମାନେ ହିଁ ଥିଲେ। ଏବେ ଭାବନ୍ତୁ କେତେ ଜଣ ଝିଅମାନେ are in the forefront. ଆପଣମାନେ ବୁମ୍ ଧରିକି ଆଜି କେତେ ଜଣଙ୍କର ମାନେ ଇଣ୍ଟରଭ୍ୟୁଜ୍ ନେଉଛନ୍ତି ବା ନ୍ୟୁଜ୍ କଭର୍ କରୁଛନ୍ତି। So time has changed. Even delivery କ୍ଷେତ୍ରରେ ବି ବହୁତ ଝିଅମାନେ ବି କାମ କରୁଛନ୍ତି, ଇଭେନ୍ ପେଟ୍ରୋଲ ପମ୍ପରେ ଦେଖିବେ କି ବିଭିନ୍ନ କ୍ଷେତ୍ରରେ। ତେଣୁ ସେଇଭଳି ଗୋଟେ କ୍ୟାରେକ୍ଟର ମାନେ ଆଉ ପ୍ରତ୍ୟେକଟି ରିଅଲ୍ ଲାଇଫ୍ ଚରିତ୍ରରେ ହିଁ ଚ୍ୟାଲେଞ୍ଜେସ୍ ବେଶୀ ଥାଏ। ରିଅଲ୍ ଲାଇଫ୍ ଆଜ୍ ଇନ୍ ଯେଉଁ କହନ୍ତି ନା, ଯେଉଁମାନେ ଟିକେ ଯେମିତି କହିଲି, ପେଟ୍ରୋଲ ପମ୍ପରେ ଗୋଟେ କାମ କରୁଥିବ ଗୋଟେ ଝିଅ ବି, ଆମେ ତା ଷ୍ଟ୍ରଗଲ୍ ବିଷୟରେ କେବେ ଜାଣୁନା। ତ ଆମେ ଗୋଟେ ହିରୋଇନ୍ ଲାଇଫ୍ରେ କ'ଣ ଘଟେ, ଆମେ ସେଇଟା ବୋଧେ ଯେହେତୁ ଏତେ ଦିନ ଆକ୍ଟିଂ କରି ଆସିଛୁ, ମଧ୍ୟ ସେଇଟା ଜାଣିଛୁ। ସେ ଗ୍ଲାମରସ୍ ଦେଖାଯିବ, ହେୟାର ଷ୍ଟାଇଲ୍ ଏମିତି ହେଇଥିବ, ମେକଅପ୍ ଏମିତି ହେଇଥିବ, ବଟ୍ ତାର ଯେଉଁ ଲାଇଫ୍ ଷ୍ଟାଇଲ୍ଟା କେମିତି ହେଇଥିବ ଗୋଟେ ମାନେ ଡେଲିଭରି ଯିଏ କରୁଛି। ତେଣୁ ସେଇ ଚ୍ୟାଲେଞ୍ଜେସଟା ବେଶୀ ଅଧିକ ଥାଏ, ଜାଣିବାର ଶିଖିବାର ବହୁତ ଅଧିକ ସୁଯୋଗ ଥାଏ। ସୋ ସେଇଥିପାଇଁ ପ୍ରବାବଲି ବୋଧେ ମୁଁ ଏ କ୍ୟାରେକ୍ଟରଟାକୁ ବେଶୀ ଏନ୍ଜୟ କଲି।
ଯେତେବେଳେ ଆପଣ ଡେଲିଭରି ଗର୍ଲ ସାଜିକିରି ମାର୍କେଟରେ ବାହାରିଲେ, କିଛି ଇନସିଡେଣ୍ଟ ସେମିତି ହେଇଛି ଯେଉଁଟାକି ମେମୋରେବୁଲ୍ ରହିବ ଆପଣଙ୍କ ପାଇଁ ଆଜ୍ ଏ ଡେଲିଭରି ଗର୍ଲ ହିସାବରେ?
ସେମିତି କିଛି ଇନସିଡେଣ୍ଟ ଏକ୍ଜାକ୍ଟଲି ଲୋକମାନେ ଜାଣିପାରୁନଥିଲେ। ସେ ଚାହୁଁ ଚାହୁଁ, ଚିହ୍ନୁ ଚିହ୍ନୁ ହିଁ ମୁଁ କ୍ରସ୍ କରିଯାଉଥିଲି। କିନ୍ତୁ ଯେମିତିକି ସପୋଜ୍ କ୍ୟାମେରା ଆଗରେ ଗୋଟେ ଗାଡ଼ିରେ ଅଛି, ମୁଁ ପଛରେ ଅଛି, ମୁଁ ସ୍କୁଟି ଚଲାଉଛି, ମୋ ପାଖାପାଖି କେହି ନାହାନ୍ତି, ତ ହଠାତ୍ ଲୋକ ଜାଣିପାରୁନଥିଲେ ଯେ ସୁଟିଂ ହେଉଛି ବୋଲି। ବଟ୍ କିଛି ଲୋକ ଭାବୁଥିଲେ, ଆଚ୍ଛା, ଇଏ ଅର୍ଚ୍ଚିତା ଭଳିଆ ଲାଗୁଛି ନା କ'ଣ? ବଟ୍ ଅବଭିୟସଲି ଲୋକ ଭାବି ପାରୁନଥିଲେ ଯେ ଇଏ ୟୁନିଫର୍ମରେ ବ୍ୟାଗ୍ ପକେଇଛି, ଇଏ ତ ହେଇନଥିବ, ତା ଭଳିଆ ପାଖାପାଖି କିଏ ଦେଖିବା ପାଇଁ।
ତେଣୁ ସେଇଗୁଡ଼ାକ ମୋତେ ମାନେ ମୋତେ ମଜା ଆସେ କି ଓ ସେ ମୋତେ ଚିହ୍ନୁଛନ୍ତି, ବଟ୍ ଫିର୍ ବି ଡାଉଟ୍ରେ ଅଛନ୍ତି। ତେଣୁ ସେଇଟା ଗୋଟେ ମଜା ଥିଲା।
କେତେ ହୋପଫୁଲ୍ ଅଛନ୍ତି ଯେ ଡେଲିଭରି ବଏ-2 ଲୋକମାନଙ୍କ ମନରେ ସେତିକି ଛାପ ଛାଡ଼ିବ, ଯେମିତିକି ଆମର ରିସେଣ୍ଟ ଭୂତରେ ଆପଣଙ୍କର ବହୁତ ହି ସୁନ୍ଦର ଅଭିନୟ ଦ୍ୱାରା ଗୋଟେ ଅଲଗା ହିଁ ଲୋକମାନଙ୍କ ପ୍ରଶଂସା ଆଣିଥିଲା? ତ କେତେ ହୋପଫୁଲ୍ ଅଛନ୍ତି ଆପଣ?
ବହୁତ ହୋପଫୁଲ୍ ଏଥିପାଇଁ କି ଅଛି ଯେ କାହିଁକିନା ବର୍ତ୍ତମାନ ଦର୍ଶକମାନେ ଭଲ କଣ୍ଟେଣ୍ଟକୁ ଚୁଜ୍ କରୁଛନ୍ତି, ଭଲ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି। ଟାଇମ୍ ହ୍ୟାଜ୍ ଚେଞ୍ଜড, ଆଉ ସେଇ ସମୟ ସହିତ ଆମ ଦର୍ଶକମାନଙ୍କର ବି ଏକ୍ସପେକ୍ଟେସନ୍ କୁହନ୍ତୁ ବା ଆକ୍ସେପ୍ଟାନ୍ସ କୁହନ୍ତୁ ଓଡ଼ିଆ ସିନେମାକୁ ନେଇକି, ଓଡ଼ିଆ କାହାଣୀକୁ ନେଇକି, that has changed, ଯେଉଁଟାକି ଆମକୁ ବେଶୀ ମୋଟିଭେଟ୍ କରୁଛି ଭଲ ସିନେମା କରିବା ପାଇଁ କି। ସୋ I ହୋପଫୁଲ୍ ଯେ ଯେଉଁ ଦର୍ଶକମାନେ ମୋତେ ପାଦେ ଆକାଶରେ ପସନ୍ଦ କରିଥିଲେ ବା ଯେଉଁ ଦର୍ଶକମାନେ ମୋତେ ବୋଉ ବୁଟୁ ଭୂତରେ ପସନ୍ଦ କରିଥିଲେ, ଏଇଥିପାଇଁ ଦୁଇଟା ଫିଲ୍ମ କହିବି, because ଦୁଇଟା ଯାକ କମ୍ପ୍ଲିଟଲି ଅଲଗା ଫିଲ୍ମ ଥିଲା। ଗୋଟେ ଆବସଲ୍ୟୁଟଲି କମର୍ସିଆଲ ସିନେମା, ଆଉ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା, ଯେଉଁଥିରେ କମର୍ସିଆଲ ଛାପ ବହୁତ କମ୍ ଥିଲା। ତେଣୁ ଦୁଇଟାକ ସିନେମାକୁ ଯେହେତୁ ଲୋକମାନେ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି, ସୋ ମୋତେ ଲାଗୁଛି ଯେ ଏଇ ସିନେମାକୁ ମଧ୍ୟ ସେତିକି ଆକ୍ସେପ୍ଟାନ୍ସ ମିଳିବ।
ଯେମିତିକି ଆମେ ଦେଖିଥିଲୁ, ଟ୍ରେଲରରେ ଦେଖିଥିଲୁ, ମିଡ଼ିଆକୁ ନେଇକି ଗୋଟେ ରହିଛି ଯେ ମିଡ଼ିଆ ସତକୁ ମିଛ ଆଉ ମିଛକୁ ସତ, ଯେଉଁଟାକି ଗୋଟେ ଟ୍ୟାଗ୍ ଲାଇନ୍ ରହିଛି। ତ ଆପଣ କେତେ ବିଲିଭ୍ କରନ୍ତି ଯେ ମିଡ଼ିଆର ଭୂମିକା ବର୍ତ୍ତମାନ ଟାଇମ୍ରେ କ'ଣ ରହୁଛି, ଆଉ ସ୍ପେଶିଆଲି ଆମ ଯଦି ଆର୍ଟିଷ୍ଟମାନଙ୍କ ଲାଇଫ୍ରେ କହିବା, ତାଙ୍କ ଲାଇଫ୍ରେ କ'ଣ ଭୂମିକା ରହୁଛି?
ଦେଖନ୍ତୁ, ମିଡ଼ିଆକୁ ଆମେ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇଛୁ ଏଇଥିପାଇଁ ଯେ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ଅଛି, ଗୋଟେ ସେଇ ଜାଗାରେ ଆମେ ରଖିଛୁ ମିଡ଼ିଆକୁ। କିନ୍ତୁ ବେଳେବେଳେ ଅନେକ କ୍ଷେତ୍ରରେ ହେଇଛି, ଇଭେନ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଏଇଟା ହେଇଥିବ ଯେ ଗୋଟେ ଛୋଟ କଥାକୁ ବଡ଼ ୱେରେ ଦେଖାଯାଏ ବା ଯେଉଁ ଘଟଣା ଘଟି ନଥିବ ସେଇ ଘଟଣାକୁ ବିଭିନ୍ନ ରଙ୍ଗ ଦେଇକି ସାମ୍ନାରେ ପ୍ରେଜେଣ୍ଟ କରାଯାଏ। ହୁଏତ କିଛି କିଛି ଦିନ ପାଇଁକି ଲୋକ କ୍ଲିକ୍ କରିଦେବେ, ଦେଖିଦେବେ, ଭ୍ୟୁଜ୍ ବଢ଼ିବ, ଟିଆରପି ବଢ଼ିଯିବ, କିନ୍ତୁ ସେଇ ମାଧ୍ୟମରେ ଯେ କାହାର ଲାଇଫ୍ କେତେ ଅଫେକ୍ଟ କରୁଛି ବା ମେଣ୍ଟାଲି କାହା ଲାଇଫ୍ରେ ବହୁତ ଡିଫିକଲ୍ଟିଜ୍ ଆଣିଦେଉଛି, ବୁଝୁନା। ସୋ ଅଭିନେତା ଅଭିନେତ୍ରୀ ମାନେ କହିବି ଯେ ଅଫକୋର୍ସ ମୋ ପାଇଁକି ଏଇ କ୍ୟାମେରାଠୁ ଅଧିକ ମୋର କାମ ଦେଖିବ ବିଗ୍ ସ୍କ୍ରିନ୍ର କ୍ୟାମେରା। ତ if I am dedicated enough, ମୋର ହାର୍ଡ଼ୱାର୍କଟା ବଡ଼ କ୍ୟାମେରାରେ ଅଛି, ତାହେଲେ ସେଇଟା ମୋର କରିୟରଟାକୁ ଦେଖେଇବ। କିନ୍ତୁ ହଁ, ଯେତେବେଳେ ମିଛ କଥା ଆସେ, ସେତେବେଳେ ବହୁତ ଖରାପ ଲାଗେ। If you don't like my work, it is absolutely okay. ଆପଣ ଲେଖିପାରିବେ ଯେ ଆପଣଙ୍କ ଡାନ୍ସ ଭଲ ଲାଗିଲାନି, ଆପଣ ଆକ୍ଟିଂ ଭଲ ଲାଗିଲାନି, ବଟ୍ ଯେଉଁ ଘଟଣା କେବେ ଘଟି ନଥିବ, ସେଇ ଘଟଣାକୁ ନେଇକି ଯେତେବେଳେ ଆକ୍ଷେପ କରାଯାଏ, ତ ସେତେବେଳେ ଖରାପ ଲାଗେ।
ଏଇ ଯେଉଁ ମୁଭି ଡେଲିଭରି 2 ମୁଭିଟା ଆସୁଛି, ତ ଏଇଟା କେତେ ପଜିଟିଭ୍ ଇମ୍ପାକ୍ଟ ପକାଇବ ସୋସାଇଟିରେ ଆପଣ ଭାବୁଛନ୍ତି?
ଯେହେତୁ ଏତେ ଭଲ ଗୋଟେ ମେସେଜଟି ରହିଛି, I am sure କି ଏଇଟା ଗୋଟେ ଭଲ ଇମ୍ପାକ୍ଟ ବି ପକାଇବ। ଆପଣମାନେ ଦେଖୁଥିବେ, ଆଜି ଦିନରେ ଏତେ ବଢ଼ିଲାଣି, ତ ତାର ବି ଗୋଟେ କେଉଁଠି ନା କେଉଁଠି ରିଜନ୍ ଏହା ଯେ ବହୁତ ମାନେ ବହୁତ ୟଙ୍ଗଷ୍ଟର୍ସ ମାନେ ଏମିତି ଗୋଟେ ସମୟ ଦେଇକି ଗତି କରନ୍ତି ଯେ ଲୋକ କ'ଣ କହିବେ, କାଲି ସକାଳେ ମିଡ଼ିଆରେ ଏଇଟା ଆସିବ, କାଲି ସକାଳେ ଫେସବୁକ୍ରେ କିଏ ଅପଲୋଡ଼ କଲାଣି। ତେଣୁ ସେଇ ଯେଉଁ ଡର ସବୁବେଳେ ସମସ୍ତଙ୍କ ଭିତରେ ଥାଏ, ଆମେ ୱାଇ ଟୁ କ୍ରିଏଟ୍ that? ତେଣୁ ଆମେ କାହିଁକି ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ମାନେ ବଞ୍ଚିବାନି? ସୋ ମିଡ଼ିଆର ଭୂମିକା ଏଥିରେ ବହୁତ ଅଧିକ ରହୁଛି। ମାନେ ଆଜି ଯଦି ଗୋଟେ ଘଟଣାଟେ ଏଇଠି ଘଟୁଛି, ଓଡ଼ିଶାରେ ବା ଏଣ୍ଟାୟାର ଓଡ଼ିଶା ବାହାରେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବାର ଭୂମିକାଟି ଆପଣମାନଙ୍କ ହାତରେ ରହୁଛି। ଯଦି ଆପଣ ଠିକ୍ ନ୍ୟୁଜ୍କୁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ନ ପହଞ୍ଚେଇ ପାରିବେ, ଦେନ୍ ସେଇଟା ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଡାକିବ ବା କିଛି ଜଣଙ୍କ ଲାଇଫ୍କୁ ବହୁତ ଆଫେକ୍ଟ କରିବ। So I think we should be little responsible enough, ଯେଉଁଟାକି ସିନେମାର ବି ଗୋଟେ ମେନ୍ ମୁଦ୍ଦା ଅଛି।
ତ ମ୍ୟାମ୍, ଆମେ ଦେଖିକି ଆସୁଛୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଗୋଟେ ବି ହେଟର୍ସ ନାହାନ୍ତି। ଆପଣ ଯେମିତି ଆରମ୍ଭରୁ ଥିଲେ, ବର୍ତ୍ତମାନ ମଧ୍ୟ ସେମିତି ହିଁ ଅଛନ୍ତି। No haters, zero haters. Even ଆପଣଙ୍କର ଦର୍ଶକମାନେ ବି ଆପଣଙ୍କର ହେଟର୍ସ ନଥିବେ, ନୋ ଡାଉଟ୍। ତ ସେ ଯେଉଁ ମେଣ୍ଟେନ୍ କରିକି ଆପଣ ରଖିଛନ୍ତି, ଯେଉଁ 20 ବର୍ଷର ଗୋଟେ ଜର୍ଣ୍ଣିରେ ଏତେ ପଜିଟିଭ୍ ଭାଇବ୍ ପାଇବା, ସବୁବେଳେ ଏତେ ପଜିଟିଭ୍ ଭାଇବ୍ ସ୍ପ୍ରେଡ୍ କରିବା, ଏଇଟା କେତେ ଡିଫିକଲ୍ଟ ଆଉ ଏଇଟା କେମିତି ଆପଣ କରିଛନ୍ତି?
ନା, ଡିଫିକଲ୍ଟ ନୁହେଁ। ବୋଧହୁଏ ଏଇଟା ଗୋଟେ ବେସିକ୍ ନେଚର୍। ମାନେ ଯେମିତି ସକାଳୁ ଉଠିକି ବ୍ରଶ୍ କରିବା is a habit. ତେଣୁ ଆପଣ ଯେଉଁ କହିଲେ ହେଟର୍ସ କଥା, ମୁଁ ଯଦି କାହାକୁ କେବେ ଘୃଣା କରିନି ବା କାହା ପ୍ରତି ଯଦି ବି ମୋତେ କେହି ଆଘାତ ପହଞ୍ଚେଇଛି, ମୁଁ ଘଟଣାକୁ ଭୁଲିଯାଏ। ଅବଶ୍ୟ ମୁଁ କ୍ଷମା କରିପାରେନି ମନେ ମାନେ, କିନ୍ତୁ ମାନେ କ୍ଷମା କରିପାରେନି। ଯେତେବେଳେ ଲୋକଟି ଦେଖାହେବ, ଆଚ୍ଛା, ଇଏ ମୋ ସହିତ ଏମିତି କରିଥିଲା, ରହିବ, ଅବଭିୟସଲି ରହିବ ଯଦି ମୁଁ ହର୍ଟ ହେଇଛି। କିନ୍ତୁ I forget and I move ahead. କ'ଣ ମିଳିବ? ତେଣୁ ୱିଥ୍ ଟାଇମ୍ ମୁଁ ଆଜି ମୋର କାମଟା ମୋତେ ମୋର ପରିଚୟ ଦେବ, କିନ୍ତୁ ଏଇସବୁ ଛୋଟ ଛୋଟ କଥା ନା, ସେଇଟା ମୋତେ ଲୋକମାନଙ୍କର ଭଲ ପାଇବା ମୋତେ ମିଳିବ। ସୋ I think ସେଇଟା ୱିଥ୍ ଟାଇମ୍, ମାନେ ମୁଁ କହିବି ୱିଥ୍ ହ୍ୟାବିଟ୍ ସେଇଟା ହେଇଛି। ମୋର ପରିବାରଠୁ ବୋଧେ ମୁଁ ସେ କଥାଟା ଶିଖିଛି। ବହୁତ ଛୋଟ ଥିଲି ଯେତେବେଳେ ଆସିଲି, ଯେତେବେଳେ ମୁଁ ବୁଝିପାରିନଥିଲି।
ଅଟୋମେଟିକାଲି ଏଇଟା ହେଉଥିଲା। ଏବେ ୱିଥ୍ ଟାଇମ୍ ମୁଁ ବୁଝୁଛି ଆଉ ଏଇଟା ବି ଅଟୋମେଟିକାଲି ହେଉଛି। ସୋ I M grateful ଆଉ ସମସ୍ତଙ୍କ ପାଖରେ, ମୁଁ ସେୟା କହିବି।
ମ୍ୟାମ୍, ଡେଲିଭରି 2କୁ ନେଇ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
କିଛି ନାହିଁ, ବାସ୍ ଏହା କହିବି ଯେ ଫିଲ୍ମକୁ ନେଇକି ବହୁତ ଆଶା ଅଛି। ଗୋଟେ ବଡ଼ ଷ୍ଟାର କାଷ୍ଟ ଅଛି, ଅଶ୍ୱିନ ତ୍ରିପାଠୀଙ୍କର ଡିରେକ୍ସନ୍ ଅଛି, ଜେଆର୍ଏମ୍ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ଯିଏ ଫର୍ଷ୍ଟ ଫିଲ୍ମଟା ବି ସେ ହିଁ କରିଥିଲେ, ତ he has taken a big risk ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇକି ଗୋଟେ ସିନେମାଟି ଆଣିବା। ଏଥିରେ କ୍ରାଇମ୍ ଅଛି। ଯାହାଙ୍କୁ ଟିକେ crime thriller kind of film ଦେଖିବାକୁ ଭଲ ଲାଗୁଥିବ, ତାଙ୍କୁ ଏଇଟା ଡେଫିନେଟଲି ଭଲ ଲାଗିବ। ଆଉ ତା ସହିତ ରୋମାନ୍ସ ବି ଅଛି ଆଉ ଗୋଟେ ସୁନ୍ଦର ଫ୍ୟାମିଲି ବଣ୍ଡିଙ୍ଗ ବି ଅଛି। ସୋ ଆଉ ମୁଁ ବି ଅଛି। ସୋ ପ୍ଲିଜ୍ ଦେଖିବେ and we'll be waiting for you. August 27ରେ Ganesh ପୂଜା ଦିନ ରିଲିଜ୍ ହେଉଛି, ଫେଷ୍ଟିଭାଲ୍ ସିଜନ୍ର ଆରମ୍ଭ ଏକଦମ। ତେଣୁ ଆପଣଙ୍କର ମୁଡ଼କୁ ଟିକେ ଚିୟର ଅପ୍ କରିଦେବ ଏଇ ସିନେମା।
ଶେଷ ପ୍ରଶ୍ନ ମ୍ୟାମ୍ ରହିବ, ଡେଲିଭରି ବୟ ଯେଉଁ ଆପଣ ରୋଲ୍ ପ୍ଲେ କଲେ, ଡେଲିଭରି ବୟମାନଙ୍କ ଷ୍ଟ୍ରଗଲ୍, ଲାଇଫ୍ର ଷ୍ଟ୍ରଗଲ୍ଟା ଆପଣ ଫିଲ୍ କରିପାରୁଛନ୍ତି ଆଉ କ'ଣ ଫେସ୍ କରିଛନ୍ତି?
ହଁ, ନିହାତି। ସେଇଟା ହିଁ ତ ମୁଁ କହିଲି ଯେ ପ୍ରତ୍ୟେକ କ୍ୟାରେକ୍ଟର ତାର ନିଜର ଚ୍ୟାଲେଞ୍ଜେସ୍ ନେଇକି ଆସେ। ଏଇ କ୍ୟାରେକ୍ଟର କଲାବେଳେ ମୁଁ ସେଇମାନଙ୍କ ଲାଇଫ୍ ବିଷୟରେ ଟିକେ ଅଧିକ ଜାଣିଲି। ହୁଏତ ତାଙ୍କ ଲାଇଫ୍ ବିଷୟରେ ମୁଁ ଅଧିକ ଜାଣିବାର କେବେ ସୁଯୋଗ ମୋତେ ମିଳିନଥାନ୍ତା। ସୋ ସେଇ ଯେଉଁ କଷ୍ଟଟା ତାଙ୍କ ଦିନ ଦିନ ସାରାର, ଖରାରେ ବର୍ଷାରେ ସେମାନେ ଯେଉଁ ଡେଲିଭର କରନ୍ତି, ବା କେତେବେଳେ ଟ୍ରାଫିକ୍ ହେଇଗଲା, କେତେବେଳେ ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, no matter what, you have to be there in 10 minutes. ଯେଉଁ ଆପ୍ରେ ଆମେ ଦେଖେ ନା, 10 minutes your parcel is going to be arrived, ସେଇ ଭିତରେ ଆମର ପହଞ୍ଚିବ। ସେଇ 10 ମିନିଟ୍ ତା ସହିତ କ'ଣ ଘଟୁଛି ଆମେ ସେଟା ଜାଣୁନେ। ଆଣ୍ଡ ଆମେମାନେ ବହୁତ ରେଟିଂସ୍ ଏପଟ ସେପଟ କରିବାରେ ମାନେ we become very insensible ମୁଁ କହିବି। ସୋ ଏଇ ସିନେମାଟା ସେଇ ଜିନିଷଟା ବି ସମସ୍ତଙ୍କ ମନରେ ଦେବ ଯେ ମାନେ we should have respect. ଯିଏ ବି ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ତାକୁ ଆମେ ରେସ୍ପେକ୍ଟ ଦେବା, ତାଙ୍କର କାମ, ତାଙ୍କର ସମୟକୁ ଆମେ ରେସ୍ପେକ୍ଟ ଦେବା।
ସୋ ମଚ୍ ମ୍ୟାମ୍, ନିଜର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ସେୟାର କରିଥିବାରୁ thank you so much. ଯେମିତିକି ଆମେ ଅର୍ଚ୍ଚିତା ମ୍ୟାମ୍ଙ୍କ ସହିତ କଥା ହେଉଥିଲେ, ତାଙ୍କର ଡେଲିଭରି 2 ମୁଭି ଅଗଷ୍ଟ 27ରେ ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ରେ ଆସିବାକୁ ଯାଉଛି। ଆଉ ବିଲକୁଲ ବି ଡେରି ନ କରି ଆଉ ଯେତେ ଯାହା ବି ବିଜି ସିଡ୍ୟୁଲ୍ ଅଛି, ତାକୁ ସାଥିରେ ନ ନେଇକି ଆପଣ ସିନେମା ହଲ୍କୁ ଯାଆନ୍ତୁ, ଡେଲିଭରି 2 ଦେଖନ୍ତୁ। କାହିଁକିନା ଗୋଟେ ବେସିକ୍ ଷ୍ଟ୍ରଗଲ୍ ଲାଇଫ୍ ଯେଉଁ ରହିଛି ଡେଲିଭରି ବୟମାନଙ୍କର, ଗୋଟେ ଶିକ୍ଷଣୀୟ ଜିନିଷ ନେଇକି ଆସୁଛି ଡେଲିଭରି 2। ସିନେମା ହଲ୍କୁ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।